ରୁ ବେଲିନ୍ ତିମି ମାଛର ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଅଧୀନ ପାଳିବନ୍ଧ ପଞ୍ଚାୟତର କଣ୍ଟିଆଗଡ଼ସ୍ଥିତ ବଟେଶ୍ୱର ସମୁଦ୍ର ବେଳାଭୂମିରୁ ଏକ ବେଲିନ୍ ପ୍ରଜାତିର ତିମି ମାଛର ମୃତଦେହ ଉଦ୍ଧାର ହୋଇଛି। ଅଲିଭ ରିଡେଲ୍ କଇଁଛଙ୍କ ଏବେ ମିଳନ ପର୍ବ ଚାଲିଛି। ତେବେ ବନ ବିଭାଗ ପକ୍ଷରୁ ବେଳାଭୂମିରେ ପେଟ୍ରୋଲିଂ ଚାଲିଥିବା ବେଳେ ମୃତ ତିମି ମାଛଟି ଠାବ ହୋଇଥିଲା। ତିମିର ମୃତଦେହଟି ପଚି ସଢ଼ି ଯାଇଥିବା ଜଣାପଡ଼ିଛି। ବ୍ରହ୍ମପୁର ଡିଏଫ୍ଓ ଅମ୍ଳାନ ନାୟକ, ରେଞ୍ଜର ଦିଲ୍ଲୀପ କୁମାର ମାର୍ଥ ଓ ଫରେଷ୍ଟର ସୋମନାଥ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ପରେ ପଶୁ ଚିକିତ୍ସକ ବିଶେଷଜ୍ଞ ଟିମ୍ ବେଳାଭୂମିରେ ପହଞ୍ଚି ମୃତ ତିମିର ଶବ ବ୍ୟବଚ୍ଛେଦ କରିଥିଲେ। ତିମିଟି ସମୁଦ୍ର ମଧ୍ୟରେ ଥିବା କାରଣରୁ ତାକୁ ଉପରକୁ ଅଣାଯିବାରେ ପ୍ରଥମେ ସମସ୍ୟା ସୃଷ୍ଟି ହୋଇଥିଲା। ପରେ ଜେସିବି ଯୋଗେ ମୃତ ତିମିକୁ ବେଳାଭୂମିରୁ ଉପରକୁ ଅଣାଯାଇ ପୋତି ଦିଆଯାଇଥିଲା। ସମୁଦ୍ର ମଧ୍ୟରେ ଟ୍ରଲର ଧକ୍କାରେ ଅଥବା ଅତ୍ୟଧିକ ବୟସ କାରଣରୁ ତିମିର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ସେହିଭଳି ମୃତ ତିମି ମାଛଟିର ଦେହ ପଚି ସଢ଼ି ଯାଇଥିବାରୁ ଅନ୍ୟୁନ 2 ସପ୍ତାହ ପୂର୍ବରୁ ଏହାର ମୃତ୍ୟୁ ହୋଇଥିବା ଉଭୟ ବନ ବିଭାଗ ଓ ପଶୁ ଚିକିତ୍ସକମାନେ ଅନୁମାନ କରିଛନ୍ତି। ବେଲିନ୍ ପ୍ରଜାତିର ଏହି ତିମି ମାଛଟିର ଲମ୍ବା 23 ମିଟର ବୋଲି ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଏହି ସ୍ଥାନରେ ଅନୁରୂପ ଆଉ ଏକ ତିମିର ମୃତଦେହକୁ ଉଦ୍ଧାର କରାଯାଇଥିଲା। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।